ହୁ ହୁ ହୋଇ ଜଳିଗଲା ଘରୋଇ ବସ୍। ବାଲିଗୁଡ଼ା ଥାନା ନିକଟରେ ଘଟିଛି ଘଟଣା। ପାର୍କିଂରେ ବସ୍ଟି ରହିଥିବା ବେଳେ କୌଣସି କାରଣବଶତଃ ବସ୍ଟି ଜଳିଯାଇଥିଲା। କୋଟଗଡ଼ରୁ ଦାରିଙ୍ଗବାଡ଼ି ଯାଉଥିବା ବେଳେ ଏହି ବସ୍ଟି ଗତ 3 ମାସ ହେବ ଅଫ୍ ରୋଡ୍ରେ ରହିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଅଧିକ ସୂଚନା ପାଉଛନ୍ତି। ଗୋପୀନାଥ, ବସ୍ଟି ଠିଆ ହୋଇଥିଲା, କିନ୍ତୁ ହଠାତ୍ କେମିତି ଲାଗିଲା ନିଆଁ, ଏପର୍ଯ୍ୟନ୍ତ କୌଣସି କାରଣ ଜଣାପଡ଼ିଲାଣି କି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯୋଉ କୁହାହଉଛି ବାଲିଗୁଡ଼ା, ଇଏ ହେଉଛି ବର୍ତ୍ତମାନ ଆମେ ସେଇ ସ୍ପଟରେ ଅଛୁ, ଘଟଣାସ୍ଥଳରେ ଅଛୁ। ବର୍ତ୍ତମାନ ଯୋଉ ବାଲିଗୁଡ଼ା ଥାନା ତଥା ଶିବ ମନ୍ଦିର ଯୋଉ ଗଳି ଅଛି, ସେଇ ଶିବ ମନ୍ଦିର ଗଳିରେ ଇଏ ହେଉଛି ସେଇ ହୁତୁ ହୁତୁ ହେଇ ଜଳି ଯାଇଥିବା ଘରୋଇ ବସ୍, 1ରୁ 1:45 ମଧ୍ୟରେ ଯେତେବେଳେ ବସ୍ଟି ସବୁଦିନ ଭଳି ଏଠି ପାର୍କିଂ ହେଇକି ରହୁଥିଲା, ସେହି ସମୟରେ ଗାଡ଼ିରେ ହଠାତ୍ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଏବଂ ଯେତେବେଳେ କି ଯେଉଁ ବସ୍ର ଯେଉଁ ମାଲିକ ରହିଛନ୍ତି ଟୁକୁନା ଡାକୁଆ, ସେ ମଧ୍ୟ ବସ୍ କିଛି ସମୟ ବସ୍ରେ ନିଆଁ ଲାଗିବାର କିଛି ସମୟ ପୂର୍ବରୁ ସେ ମଧ୍ୟ ବସ୍କୁ ଦେଖିଥିଲେ ଏବଂ ବସ୍ ସୁରକ୍ଷିତ ଭାବେ ମଧ୍ୟ ପାର୍କିଂ ପୂର୍ବଦିନ ଭଳି ରହିଥିଲା। କିନ୍ତୁ କିଛି ସମୟ ପରେ ସେ ହଠାତ୍ ଖବର ପାଇଲେ ଯେ ବସ୍ରେ ନିଆଁ ଲାଗିଯାଇଛି ଏବଂ ତା ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଆସିକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ତେବେ ରାଧେଶ୍ୟାମ, ଇଏ ଦେଖିପାରୁଥିବେ ବର୍ତ୍ତମାନ ହେଉଛି ସେଇ ଯେଉଁ କୃଷ୍ଣା ନାମକ ବସ୍, ଯାହାକି ବର୍ତ୍ତମାନ ବସ୍ରେ ନିଆଁ ଲାଗିବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଛାରଖାର ହେଇଯାଇଛି। ଏବଂ କିନ୍ତୁ ଏଠି କହି ରଖିବାକୁ ଚାହିଁବି, ଯେଉଁ କୃଷ୍ଣା ନାମକ ଘରୋଇ ବସ୍ ରହିଛି, ସେ 3 ମାସ ହେଲା ଅଫ୍ ରୁଟ୍ରେ ଥିଲା ଏବଂ ସବୁଦିନ ଭଳି ଏହି ଜାଗାରେ ହିଁ ସେ ପାର୍କିଂ କରି ଯାଉଥିଲେ। ତେବେ ବର୍ତ୍ତମାନ ଯେଉଁ ଅଗ୍ନିଶମ ବାହିନୀ ଆସିକି ତ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିଛି, କିନ୍ତୁ ବସ୍ର ଯାହା ଭିତର ଅଂଶ ଦେଖୁଥିଲେ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ିକି ତ ପାଉଁଶ ହେଇଯାଇଛି। କିନ୍ତୁ କେମିତି ନିଆଁ ଲାଗିଲା ଏବଂ କ'ଣ କାରଣ ରହିଥିଲା ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଅସ୍ପଷ୍ଟ ରହିଛି, ତେବେ କିଛି ସନ୍ଦେହ କରୁଛନ୍ତି ଯିଏକି ଗାଡ଼ିର ମାଲିକ ଟୁକୁନା ଯୋଉ ଡାକୁଆ। ସିଧାସଳଖ ଆସନ୍ତୁ, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣ ନିଜେ ଦେଖିକି ଯାଇଥିବା କଥା କହୁଛନ୍ତି, ବର୍ତ୍ତମାନ କ'ଣ ଭାବୁଛନ୍ତି ନିଆଁ ତ ଲାଗିଲା?
ଗାଡ଼ି ସବୁ ଡ୍ରାଇଭର ଗେଟ୍, ହେଲ୍ପର ଗେଟ୍ ସବୁ ଲକ୍ ହେଇକି ଥିଲା। ଝରକା ଆଡ଼ୁ କିଏ ପଶିଛି ବୋଧେ, ଖୋଲିକିରି ଭିତରେ ପଶିକିରି ବିଡ଼ି କି ସିଗାରେଟ୍ ଖାଇବା ପାଇଁ ଭିତରେ ପଶିଛନ୍ତି ଆଉ ନିଆଁ ଲଗେଇ ଦେଇକି ଯାଇଛନ୍ତି ହେରି ବୋଧେ ଆଉ।
ତ ଏ ଯୋଉ ଗାଡ଼ି ବସ୍ ସବୁବେଳେ କ'ଣ ଏଇ ଜାଗାରେ ପାର୍କିଂ ରୁହେ?
ନା, ଗାଡ଼ି ବର୍ତ୍ତମାନ ତ ଅଫ୍ ରୋଡ଼ ହେଇକି ଅଛି, ସେଥିପାଇଁ ଘର ପାଖ ତ ସେଥିପାଇଁ ରଖାହେଇଛି ବସ୍ଟିକୁ।
ବସ୍ଟି କୋଉଠି କୋଉଠି ପୂର୍ବରୁ ଯାଉଥିଲା?
ଦାରିଙ୍ଗବାଡ଼ି କୋଟଗଡ଼ ଯାଉଥିଲା।
ତ କାହାକୁ ସନ୍ଦେହ କରୁଛନ୍ତି?
ଆଉ ସନ୍ଦେହ କ'ଣ, ଏ ପାଖପାଖିର ପିଲାପିଲି କିଏ ହେଇଥିବେ ଆଉ।
ଓ ଦେଖନ୍ତୁ ରାଧେଶ୍ୟାମ, ଯେପରି ଭାବେ ସେ ଯୋଉ ଗାଡ଼ି ଯିଏ ମାଲିକ ରହିଛନ୍ତି ଟୁକୁନା ଡାକୁଆ, ସେ ଯେମିତିକି ସୂଚନା ଦଉଥିଲେ କି ଯଦିଓ ଗାଡ଼ି ପାର୍କିଂ ହୋଇ ରହିଥିଲା ଏବଂ ଅଫ୍ ରୋଡରେ ମଧ୍ୟ ଥିଲା, ତେବେ କୌଣସି କାରଣବଶତଃ କେହି ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ ଏବଂ କିଛି ଲୋକ ଏହି ଭିତରେ ପଶିଥିବା କଥା କୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସେହି ଯୋଉ କୃଷ୍ଣା ନାମକ ବସ୍ର ଚିତ୍ର। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯୋଉ ଗାଡ଼ିରେ ନିଆଁ ଲାଗିବା ଦ୍ୱାରା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗାଡ଼ିର ବର୍ତ୍ତମାନର ଇଏ ହେଉଛି ତାଜା ଚିତ୍ର। ବର୍ତ୍ତମାନ କିଭଳି ଭାବେ ଜଳି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବଂ ଗାଡ଼ିର ମାଲିକଙ୍କ କହିବା କଥା ହେଲା, ଯଦିଓ ସବୁଦିନ ଭଳି ଏ ଯୋଉ ଶିବ ମନ୍ଦିରରୁ ଥାନା ଯୋଉ ଗଳି ରହିଛି ସଂଯୋଗ କରୁଛି, ଏହି ଗଳିରେ ଯଦିଓ କୃଷ୍ଣା ନାମକ ବସ୍ଟି ରହିଥିଲା
ନିହାତି ଘର ପାଖରେ ରହିଥିବାରୁ ସେହି ସ୍ଥାନରେ ଠିଆ ହୋଇଥିଲା ବସ୍ଟି, ଅଫ୍ ରୋଡ୍ରେ ରହିଥିଲା, କିନ୍ତୁ ତାପରେ ହଠାତ୍ ଆଜି ନିଆଁ କେମିତି ଲାଗିଲା ସେ ବାବଦରେ ମଧ୍ୟ ତଦନ୍ତ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଅଧିକ ସୂଚନା ଦେଉଥିଲେ।